ଡ୍ରିମ୍ ଇଲେଭେନ୍ ପରେ ଆପୁଲ ଟାୟାର୍ସ ହେଲା ଟିମ୍ ଇଣ୍ଡିଆର ଜର୍ସି ସ୍ପନ୍ସର। ଏଣିକି ଟିମ୍ ଇଣ୍ଡିଆର ଜର୍ସିରେ ଆପୁଲ ଟାୟାର୍ସ ଲେଖାଥିବା ଦେଖିବାକୁ ମିଳିବ। ତେବେ ଡ୍ରିମ୍ ଇଲେଭେନ୍ ପରେ ଭାରତୀୟ କ୍ରିକେଟ ଦଳର ଜର୍ସି ସ୍ପନ୍ସର କିଏ ହେବ, ସେ ନେଇ ସସ୍ପେନ୍ସ ଲାଗି ରହିଥିଲା। ଆଉ ଶେଷରେ ଆପୁଲ ଟାୟାର୍ସ ଏବେ ଆନୁଷ୍ଠାନିକ ଭାବରେ ଭାରତୀୟ କ୍ରିକେଟ ଦଳର ନୂତନ ଜର୍ସି ସ୍ପନ୍ସର ହୋଇଛି। ଭାରତରେ ବେଟିଂ ଆପ୍ ନିଷିଦ୍ଧ ହେବା ପରେ ବିସିସିଆଇ ଡ୍ରିମ୍ ଇଲେଭେନ୍ ସ୍ପନ୍ସରସିପ୍ ଚୁକ୍ତିକୁ ବାତିଲ କରିଥିଲା। ଆଉ ଏହାପରେ ଚର୍ଚ୍ଚା ଆରମ୍ଭ ହୋଇଥିଲା ଯେ ଟିମ୍ ଇଣ୍ଡିଆର ନୂଆ ଜର୍ସି ସ୍ପନ୍ସର କିଏ ହେବ। ଏନେଇ ଦୀର୍ଘ ସମୟ ଧରି ଚର୍ଚ୍ଚା ହୋଇ ଆସୁଥିଲା। ଏମିତିକି ଏସିଆ କପ୍ରେ ଦଳ ବିନା କୌଣସି ଜର୍ସି ସ୍ପନ୍ସରରେ ଖେଳିଥିଲା। ହେଲେ ଏବେ କିନ୍ତୁ ଟିମ୍ ଇଣ୍ଡିଆକୁ ମିଳିଛି ନୂଆ ଜର୍ସି ସ୍ପନ୍ସର। ମିଳିଥିବା ସୂଚନା ମୁତାବକ, ଏଣିକି ଆପୁଲ ଟାୟାର୍ସ ପ୍ରତ୍ୟେକ ମ୍ୟାଚ୍ ପିଛା ବିସିସିଆଇକୁ 4 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରିବ। ପୂର୍ବରୁ ଡ୍ରିମ୍ ଇଲେଭେନ୍ ବିସିସିଆଇକୁ 4 କୋଟି ଟଙ୍କା ଦେଉଥିଲା। ତେବେ ଏ ନୂଆ ଚୁକ୍ତିନାମା ଆସନ୍ତା 2027 ମସିହା ପର୍ଯ୍ୟନ୍ତ ଚାଲିବ। ଏ ନୂଆ ଚୁକ୍ତିନାମା ପରେ ଆପୁଲ ଟାୟାର୍ସର ଲୋଗୋ ଏବେ ଭାରତୀୟ ଦଳର ଜର୍ସିରେ ଝଲସିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।